ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଛୁଣିକୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଏଥରର ଦୋଳ ପୂର୍ଣ୍ଣିମାରେ ଭଗବାନଙ୍କୁ ପୂଜା କେମିତି ଦୋଳରେ ଆସିଲେ ବିମାନ ସବୁ, ଆଉ ମଲ୍ଲାସାହିର ହେଲା ସ୍ପେଶାଲ ଆମ ଏପଟ ଜିଲ୍ଲାର ଝୁଲଣ ଯାତ୍ରା ଯେଉଁ, ସେସବୁକୁ ଦେଖିବା ପାଇଁ ଆମେମାନେ ଏଥର ଯାଇଥିଲୁ ମୋ ସାନ ଭଉଣୀର ସାଙ୍ଗ ଘରକୁ। ଚାଲ, ସେ ଯେହେତୁ ବ୍ରାହ୍ମଣ ଘର, ତାଙ୍କର ସବୁ କେମିତି ହୁଏ, ଆଉ ସେଠି ଯେଉଁ ଆମର ମେଲଣ ଯାଇଥିଲୁ, ସେ ମେଲଣରେ କେମିତି ବିଲୁଆ ଘର ପୋଡ଼ିଲା ପରେ ସବୁ ଗାଁର ଦୋଳଙ୍କୁ ଆଣିକି ଝୁଲା ଯାଉଥିଲା, ସେସବୁ ଏଇଥିରେ ଆପଣମାନେ ଦେଖିପାରିବେ। ଷଣ୍ଢ ନାଚଠାରୁ ଆରମ୍ଭ କରି ରାତି 1ରୁ ଆରମ୍ଭ ହେଇଥିଲା ଯେ ଝୁଲଣ ଯାତ୍ରା, ସରିଲା ବେଳକୁ ପୁରା ସକାଳ ହେଇଥିଲା। କେତେ ସୁନ୍ଦର ସେଠି ବାଦ୍ୟଯନ୍ତ୍ର ଆଉ ସେଠିକାର ପରମ୍ପରା ମୋ ମନ ତ ପୁରା କିଣି ନେଇଥିଲା। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲିବେନି। ଏଠି ସବୁ ବିମାନ ଆସିବ ବୋଲି ମୁର୍ଜରେ ଦେଖନ୍ତୁ, ଏହିପରି ଭାବରେ ବେଦୀ ତିଆରି କରାଯାଏ, ଯେମିତି ଠାକୁରଙ୍କୁ ପିଢ଼ା ପକାଇ ବସିବେ ବୋଲି ସେହିପରି ଭାବରେ ଏମିତି ବାଲିରେ କରି ସେଥିରେ ରଙ୍ଗୋଲି ଦିଆହେଉଛି। ତା ସହିତ ଏଠି ଦେଖନ୍ତୁ କେତେ ପ୍ରକାର ଭୋଗ ହେଇଛି। ଯେତେଟା ଦୋଳ ବିମାନ ଆସିବେ, ସେମାନଙ୍କ ପାଇଁ ସବୁ ଭୋଗ କରାହେଇଛି। ଆମର ଏପଟ ଟିକେ ଅଲଗା, ସେଇଠି ଯେହେତୁ ସମାଗଳ ଶାସନୀ ବ୍ରାହ୍ମଣୀ ଗାଁ, ସେଥିପାଇଁକି ଆମେ ସେଇଠିକୁ ଯାଇଥିଲୁ ଦେଖିବାକୁ ତାଙ୍କ ଚଳଣି ଆଉ ପରମ୍ପରା। ଏଠି ଯେଉଁ କାନ୍ଧାଳୀମାନେ ଆସିବେ, ତାଙ୍କ ପାଇଁ ସବୁ ସରବତ ରଖାଯାଇଛି, ସେମାନେ ପିଇବେ ବୋଲି। ଦେଖନ୍ତୁ, ଗୋଟେ ପରେ ଗୋଟେ ବିମାନ ଆସିକି ତାଙ୍କ ଆସନ ନେଇକି ବସିଗଲେଣି। ଏଇଭଳି ଭାବରେ ଯେତେକ ସବୁ ବିମାନ ଠାକୁରଙ୍କୁ ନେଇକି ଭୋଗ ଖାଇବାକୁ ଆସିଥିଲା, ଏଇଭଳି ଭାବରେ ଯେଉଁ ସବୁ ପଡ଼ିଥିଲା ଆମର ମୁର୍ଜ ବାଲି ଉପରେ ଠାକୁରଙ୍କ ପାଇଁ କରାହେଉଥିଲା, ସେଇଠି ସବୁ ରଖାହେଲା। ଦେଖନ୍ତୁ, ଏଇଭଳି ଭାବରେ ବହୁତ ସୁନ୍ଦର ଲାଗୁଥିଲା ଏସବୁ ଦେଖିବାକୁ, କାରଣ ଆମର ଯେହେତୁ ଗୋଟେ ଗୋଟେ ଆସେ ଠାକୁର, ଗୋଟେ ଗୋଟେ ଥର ଆସିକି ଯାଆନ୍ତି ଭୋଗ ଖାଇ। ଏଠି ସବୁ ଠାକୁର ଏତେ ସାଙ୍ଗରେ ଆସିଲେ, ବହୁତ ହି ଖୁସି ଲାଗୁଥିଲା। ଆମେମାନେ ଏପଟେ ଛୁଇଁ ମାନେ ଠାକୁରଙ୍କ ପାଖକୁ ଯାଉନି, ଯେହେତୁ ସେମାନେ ବ୍ରାହ୍ମଣ ଘର, ସେମାନେ ଯାଇକି ସବୁ ଠାକୁରଙ୍କୁ ଏଇଭଳି ଭାବରେ ବନ୍ଦଉଥିଲେ ଆଉ ବହୁତ ଭଲ ଲାଗୁଥିଲା ତାଙ୍କର ଏ ପରମ୍ପରା। ଆମ ଓଡ଼ିଆ କଥା କୁହନ୍ତିନି, ଓଡ଼ିଆ ଘରର ବଢ଼ିଆ ସବୁ ନୀତି ମାନେ ଯେଉଁ ପରମ୍ପରା ରହିଛି, ସେସବୁ ଦେଖିଲେ ମନ ସତରେ ଖୁସି ହେଇଯାଏ।
ନେ ନେ, ଇଏ ଅଲଗା ଜିନିଷ, ହୁସିଆରି। ଆରେ ଦିଅ, ସପିଂ ଦିଅ, ଦିଅ, କଣ ହେଲା? କମ ହେଲା।
ଆଳତି କରିଦେବ ଏଇଠି ହେଇଛି।
ଦେଖ, ଭୁଲ ହବ। ଆମର ଚାରିଟା ଟାଙ୍ଗୁରା ଗୋଟାଏ ଘଣ୍ଟ।
ଦୋଳ ଠାକୁରମାନେ ଭୋଗ ଖାଇସାରିଲା ପରେ ପୁଣି ଚାଲିଗଲେ ଅଲଗା ଘରକୁ ଭୋଗ ଖାଇବା ପାଇଁ। ଆମେ ସନ୍ଧ୍ୟାରେ ବାହାରି ଯାଇଥିଲୁ ମଲ୍ଲାସାହିକୁ ଝୁଲଣ ଯାତ୍ରା ଦେଖିବାକୁ। ଯାତ୍ରା ଆରମ୍ଭରେ ଦେଖନ୍ତୁ, ଏଇଭଳି ସବୁ ଦୋକାନ ପଡ଼ିଥିଲା, ଭୋଗ ଦୋକାନ, ତା ସହିତ ଆଉ କିଛି ଜିନିଷ ବି ବିକ୍ରି ହେଉଥିଲା, ବେଲୁନ ଠାରୁ ଆରମ୍ଭ କରି କୋଲ୍ଡ ଡ୍ରିଙ୍କସ୍ ତକ୍, କିଛି ଗୁପଚୁପ୍ ଚାଟ୍। ଆମେ ସେଗୁଡ଼ା ସବୁ ଖାଇକି ସବୁଠୁ ତ ବେଶୀ ମୋତେ ଟେଷ୍ଟ ଥିଲା ଗୋଟେ ଜିନିଷ, ସେଇଟା ହେଲା ଝାଲ ମଟର। ସେଇଟାକି ଆଉ ଆମେ ଛାଡ଼ୁ? ସେଇଟା ଯାଇକି ବି ଆମେ ଖାଇ ନେଇଥିଲୁ। ପରେ ରାତି 1ରୁ ଆରମ୍ଭ ହେଇଥିଲା ଝୁଲଣ ଯାତ୍ରା। କେତେ କେତେ ଦଳ, ମାନେ ଏପଟ ସାହି ସେପଟ ସାହି ସବୁ ଗାଁର ଆସିକି ଫାଷ୍ଟ ଯେଉଁ ଆସିଲେ, ସେମାନେ ଗୋଟେ ତାଙ୍କ ପରମ୍ପରା ଅନୁସାରେ ବିଲୁଆ ଘର ସେଇଟା ଜାଳିଲା ପରେ ଠାକୁର ସେଇ ବାଟ ଦେଇକି ବିଲୁଆ ଘର ମାନେ ଏଟା ଅଛି, ବିଲୁଆ ଘର ପୋଡ଼ିଲା ପରେ ଠାକୁର ତାପରେ ଦେଖନ୍ତୁ ସେଇ ବିଲୁଆ ଘର ପୋଡ଼ା ଚାରିପଟେ ବୁଲିକି ଗଲେ ପାଞ୍ଜି ପଢ଼ିବାକୁ ମନ୍ଦିରକୁ। ତାପରେ।
ଏଇଭଳି ଭାବରେ ୟାକୁ ଝୁଲଣ ଯାତ୍ରା କହିବାର ମାନେ ଯଥାର୍ଥ ହେଲା କି ଏଠି ଠାକୁରଙ୍କୁ ସବୁବେଳେ ମାନେ ଯେଉଁ ବିମାନ ଗୁଡ଼ାକୁ ଝୁଲେଇ ଝୁଲେଇକି ବୁଲାଯାଏ, ସେଥିପାଇଁ ୟାକୁ ଝୁଲଣ ଯାତ୍ରା କୁହାଯାଏ। ରାତି 1, ତାପରେ 3ଟା, ଏଇଭଳି ଭାବରେ ପୁରା ଅନବରତ ସକାଳ ପର୍ଯ୍ୟନ୍ତ ଚାଲିଥିଲା ଏଇ ଝୁଲଣ ଯାତ୍ରା। ପାଖ ଗାଁର ସବୁ ଏଇଭଳି ଭାବରେ ଆସୁଥିଲେ ଆଉ ଏତେ ନାଚ, ଡିଜେ ସବୁ ସାଉଣ୍ଡରେ ଠାକୁରଙ୍କୁ ପୁରା ଖୁସିର ସହିତ ଆଣିକି। ଏପଟେ ଦେଖନ୍ତୁ, ରାମଲୀଳା ବି ଚାଲିଛି। ଯେହେତୁ ରାତି ହେଇଥିଲା, ସେଥିପାଇଁକି ଆମେ ପୁରା ରାତିରୁ ଉଠିକି ଯେତେ ସବୁ ଆସୁଥିଲେ ବିମାନ ସବୁକୁ ଦେଖିବା ପାଇଁ ଲୋକ ଗହଳିରେ, ଆଉ ସେଦିନ ରାତିରେ ନିଦ ବି ନଥିଲା ଆମର। ମୋତେ ସେଠି ସବୁଠୁ ଭଲ ଲାଗିଥିଲା ଷଣ୍ଢ ଲଢ଼େଇ। ଛୋଟବେଳେ ଏସବୁ ଦେଖିବାକୁ ମିଳୁଥିଲା, ଏବେ ବି ଏଠି ପରମ୍ପରା ଅଛି ଦେଖି ବହୁତ ଭଲ ଲାଗିଲା। ଧଳା ଷଣ୍ଢ ଆଉ କଳା ଷଣ୍ଢ ଦେଖନ୍ତୁ ଏହିପରି ଭାବରେ କେମିତି ଯାଉଛନ୍ତି, ବହୁତ ମଜା ଲାଗୁଥିଲା ଏସବୁ ଦେଖିକି। ଏବେ ଏଠି ଆଉ ଗୋଟେ ମାନେ ଗାଁର ଆସିଗଲେ ବିମାନ। ଗୋଟେ ଦଳ ଆସିଗଲେ ବିମାନ ଏଠି କେତେ ଠାକୁରଙ୍କୁ ଦେଖୁ ଦେଖୁ ପୁରା ରାତି 1ରୁ 4ଟା ହେଇଗଲା। ଆଉ କିଛି ବି ଜଣାପଡ଼ିଲାନି କି ଏତେ ଶୀଘ୍ର 4ଟା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବେ କରିଛନ୍ତି। ଝୁଲଣ ଗୁଡ଼ାକୁ ଝୁଲା ହେଉଛି, ସେଥିପାଇଁ ୟାର ନାଁ ରଖାଯାଇଛି ଝୁଲଣ ଯାତ୍ରା। ତାପରେ ଏଇପଟେ ବିମାନଟା ସେଠି କାଠ ଯେଉଁ ରଖାହେଇଛି, କରାହେଇଛି ସେଠି ପଡ଼ିଆରେ, ଯେଉଁଠିକି ବିମାନମାନଙ୍କ ପାଇଁ ରଖାହୁଏ। ସମସ୍ତେ ସବୁ ବିମାନ ତାଙ୍କର ଜାଗା ଯାଇ ସେଠି ଚଢ଼ିକି ସବୁ ବିମାନକୁ ଉପରେ ଉପରେ ଉଠାଇ ରଖିଥିଲେ। ଆଉ ଆମେ ବି ପୁରା ସବୁ ସକାଳୁ ପୁରା ବୁଲିକି ବହୁତ ଖୁସି ଲାଗିଲା। କେତେ ସମୟ ଦେଖିଲୁ, ଆମ ମନ ହେଲା ପୁଣି ସବୁଆଡ଼େ ପାଖକୁ ନ ଆସିବା। ଆମେ କ'ଣ ଭାବୁଛୁ, ଯାତ୍ରା ତ ସକାଳ ହେଲା ପରେ ସରିଗଲାଣି, ତ ଆମେ ଫେରିଲୁ। ଆଉ ପୁଣି ଅପେକ୍ଷା କରିକି ରହିଗଲୁ ଆରଥର ଝୁଲଣ ଯାତ୍ରା। ସେଇଟା ମୋର ଦେଖିବାର ପ୍ରଥମ ଯାତ୍ରା ଥିଲା ଆଉ ମୋତେ ବହୁତ ହି ଭଲ ଲାଗିଥିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏଇ ଯାତ୍ରା ବହୁତ ହି ଭଲ ଲାଗିଥିବ।
ଯଦି ଆପଣମାନେ କେବେ ଇଚ୍ଛା କରୁଛନ୍ତି, ନିଶ୍ଚୟ ଆସିକି ଦେଖିକି ଯିବେ ମଲ୍ଲାସାହିର ଝୁଲଣ। ଦେଖନ୍ତୁ କେମିତି ସୁଶୋଭିତ ବିମାନ ଗୁଡ଼ିକ ଥୁଆ ହେଇଛି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଜମା ବି ଭୁଲିବେନି, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ।